ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ରୋଡ଼ ସାଉଣ୍ଡଟା ବେଶୀ ସାଉଣ୍ଡ ହେଉଛି। ଆଜି ବ୍ଲଗ୍ଟା ହେଲା ବିଜୟ ଗାଁକୁ ଯାଉଛି ଓଡ଼ିଶା। ଏଇଟା କାହିଁକି ତାର ଟିକେ ପର୍ସନାଲ୍ କାମ ଅଛି, ସେଥିପାଇଁ ଯାଉଛି। ଇଏ ଚାଲୁ, ଆମେ ଗୋଟେ ବହୁତ ବଡ଼ ଭଲ ହୋଟେଲ ଅଛି, ଓଡ଼ିଆ ଭାଇନାଙ୍କର ହୋଟେଲ। ଓଡ଼ିଆ ଭାଇନା ମାନେ କ'ଣ? ମାନେ ଆମ ଓଡ଼ିଶା ଲୋକ ଏଇ ହୋଟେଲ କରୁଛନ୍ତି, ଓଡ଼ିଆ ଭାଇମାନେ। ଯିବା ସେଇଠି ଟିକେ ଭେଜ୍ ବିରିୟାନୀ ନେଇକି ଆସିବା। ବିଜୁ ଯେହେତୁ ଯାଉଛି ଗାଁକୁ, ଟ୍ରେନ୍ରେ ଆରାମସେ ଖାଇବ, ବିନ୍ଦାସରେ ଖାଇବା ଶଳା ଆମର। ତ ବ୍ଲଗ୍କୁ ଦେଖନ୍ତୁ ଆଉ ହୋଟେଲ ପାଖକୁ ଯିବା। ମସ୍ତ ଢାବାଟା ହେଇଛି, ଜଲ୍ଦି ଦେଖନ୍ତୁ।
चल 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 चल। ए, गाड़ी स्टार्ट कर।
ତ ସାଙ୍ଗମାନେ, କହିଥିଲି ଗୋଟେ ଓଡ଼ିଆ ଭାଇନାଙ୍କ ହୋଟେଲ ଅଛି, ସେ ପାଖରେ ପହଞ୍ଚିଗଲେ ଆମେ ଏଇଠି। ଏଇଠି ଦେଖନ୍ତୁ, ଏଇଟା ନୁହଁ, ଆଗକୁ ଯିବା। ଏ ଗାଡ଼ି ସାଇଡ଼୍ରେ ହିଁ ପଡ଼ୁଛି, ଦେଖିବେ ହୋଟେଲଟା। ଆଗରୁ ଏଇପଟେ ଥିଲା, ସବୁବେଳେ ଆମେ ଖାଉ। ଏବେ ଟିକେ ଚେଞ୍ଜ ହେଇଯାଇଛି ହୋଟେଲଟା। ଆଗରେ ଟିକେ ବୋର୍ଡ଼ ମରା ହେଇଛି। ତ ହୋଟେଲଟା ସାଇଡ଼୍ରେ ଆସିବ। ଏଇଠି ହେଉଛି ହୋଟେଲଟା, ଚାଳ ହୋଟେଲଟା। ମସ୍ତ ଲାଗୁଛି ହୋଟେଲ ଗଲେ। ତ ଦେଖିପାରିବେ ଲେଖା ହେଇଛି ତାମିଲ, କ'ଣ ଲେଖା ହେଇଛି ଜଣାପଡ଼ୁନି କ'ଣ। ହୋଟେଲ ନୋରା ଢାବା, ନୋରା ଲେଖା ହେଇଛି। ଯେହେତୁ ଆମ ଓଡ଼ିଆ ଲୋକ ଏଇଠି ମ୍ୟାନେଜ୍ କରୁଛନ୍ତି, ହୋଟେଲଟାକୁ ଚଲାଉଛନ୍ତି।
हम मालूम है तेरे बाप को मत सिखा, चल।
ଚାଲ ଯିବା। ଦେଖନ୍ତୁ, ଏଇଟା ହେଲା ଭାଇନାଙ୍କ ଢାବା। ଭିତରେ ଏଣ୍ଟ୍ରି କରିବା। ତା ପାଇଁ ଟିକେ ଭେଜ୍ ବିରିୟାନୀ ନେବାକୁ ଆସିଛି ମୁଁ। ଏଇଟା ହେଲା ଆମ ଢାବାଟା। ଢାବା ପାଖାପାଖି ପହଞ୍ଚିଲି। ଆପଣଙ୍କୁ କହିଥିଲି ଢାବା ଦେଖିବେ ବୋଲି। ଆମ ଓଡ଼ିଆ ଭାଇମାନେ ସବୁ ଅଛନ୍ତି, କାରିଗରମାନେ ସେଇଠି ଅଛନ୍ତି। ଏଇଟା ହେଉଛି ହୋଟେଲ ନୋରା ଢାବା। ନୋରା ମାନେ ତାମିଲ ଲୋକଟା କିଏ ହେଇଥିବ, ସେମାନେ ଚଲେଇ ପାରୁନାହାନ୍ତି, ଏମାନେ ଚଲାଉଛନ୍ତି, ଆମ ଓଡ଼ିଆ ଭାଇମାନେ ମ୍ୟାନେଜ୍ କରୁଛନ୍ତି। ତ ଭିତରେ ଏଣ୍ଟ୍ରି କରିବା, ପଚାରିବା ଆଉ ବିରିୟାନୀଟା ନେଇକି ଯିବା।
नहीं।
ବ୍ଲଗ୍ ଦେଖନ୍ତୁ, ମଜା ନିଅନ୍ତୁ ହୋଟେଲଟା କେମିତି ହେଇଛି ଢାବାଟା।
Bad relationships will often end in disgust. And I know you want my love, but there's nothing to discuss. I don't need you in my life no more. I don't need you in my life no more. I got no money, it's getting sunny, but I still feel.
ଏଇଠି ଖଟ ପଡ଼ିଛି। ଏ ଖଟ କ'ଣ ପାଇଁ ପଡ଼ିଛି ନା, ମାନେ ଯେଉଁ ଏମିତି ସବୁ ଡ୍ରାଇଭର ଗୁଡ଼ା ଆସିଲେ, ରାତିରେ ଆସିଲେ, ଖିଆପିଆ କଲେ, ତା ରହିବେ, ରେଷ୍ଟ ନେବେ କେଉଁଠି? ସେ ଏ ଖଟରେ ଶୁଅନ୍ତି ଆଉ ଖିଆ ବି କରନ୍ତି। ଏ ଖଟରେ ଶୁଅନ୍ତି, ରେଷ୍ଟ କରନ୍ତି ଆଉ ବେଷ୍ଟ ଲାଗୁଛି। ଯେହେତୁ ଚାଳ ଘରଟା, ଚେନ୍ନାଇରେ ବହୁତ ଖରା ହୁଏ। ମାନେ ଏଇଟା କ'ଣ ଚାଳ ମାନେ କ'ଣ କହିଲେ, ଏଇଟା ତାଳ ବାହୁଙ୍ଗାରେ ସବୁ ପଡ଼ିଛି, ସେଇଥିରେ ସିଷ୍ଟମ୍ରେ ତିଆରି ହେଇଛି। ବି ଲାଗେ, ସବୁବେଳେ ଆମେ ଖାଉଛୁ ଏଇଠି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭାଇଙ୍କ ହୋଟେଲ ପଳେଇ ଆସିଲି। ଭାଇ ମୁଁ ଅର୍ଡ଼ର ଅଲରେଡ଼ି ଦେଇସାରିଲିଣି। ପଚାରିଲି କାଳେ ଭିଡ଼ିଓ କଲେ ଇସ୍ୟୁ ଅଛି ନାହିଁ ପଚାରିଲି, କ'ଣ ପାଇଁ କ'ଣ ହେଇଥିବ କ'ଣ ନାହିଁ ଭାବିବେ, ସେଥିପାଇଁ ମୁଁ ଯେଉଁଠି ଯାଠି ପଚାରି ଭିଡ଼ିଓ କରେ। ତ ଦେଖନ୍ତୁ ଭିତରେ ଏଣ୍ଟ୍ରିଟା କେମିତି ଲାଗୁଛି, ମାନେ ବହୁତ ସିମ୍ପଲ୍ ଅଛି। ଭିତରେ ଆପଣ ଦେଖିଲେ ଜାଣିପାରିବେ, ବହୁତ ସିମ୍ପଲ୍ ହୋଟେଲଟା। ଆଉ ଗହଳି ଏବେ ଷ୍ଟାର୍ଟ ହେଇନି, ଧୀରେ ଧୀରେ ଷ୍ଟାର୍ଟ ହେବ। ଯେହେତୁ ଓଡ଼ିଆ ଲୋକ ଅଛନ୍ତି, ତାପରେ ଏମାନେ ଓଡ଼ିଆ ଲୋକ କହିବାକୁ ଗଲେ ହିନ୍ଦୀ ଲୋକ ଆଉ ଓଡ଼ିଆ ଲୋକ ହାତରୁ ବେଶୀ ତାମିଲ ମାନେ ଖାଆନ୍ତି, ଏମାନେ ଏତେ ଟେଷ୍ଟ ବନାନ୍ତିନି।
मस्त जोक मारा रे, ये हंस रे हलकट हंस।
ଯେତିକି ଆମେ ବନାଉ। ଚାଲ ଦେଖିବା, ଏଣ୍ଟ୍ରି କରିବା। ତ ଇଏ ଆସିଗଲା ଫାଇନାଲ୍। ଦେଖୁଛେ ଭାଇଙ୍କର ଖଟ ସବୁ ପଡ଼ିଛି ଏଇଗୁରା। ତ ଢାବାଟା ଦେଖିପାରୁଥିବେ, ଫ୍ୟାନ୍ ଲାଗିଛି ଆଉ ମସ୍ତ ଥଣ୍ଡା ବି ଲାଗେ। ଚେନ୍ନାଇରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ବହୁତ ଗରମ। ଗୋଟେ ଖାଇବାକୁ ବହୁତ ଭଲ ଲାଗେ, ମଜା ଲାଗେ। ସବୁବେଳେ ଆମେ ଏଇଠି ଡେଲି ପ୍ରତି ସଣ୍ଡେ ହେଲେ ଆମେ ଏଇଠି ଆସୁ ଖାଇବାକୁ। ଦେଖିପାରୁଥିବେ ଏଇଠି ଭାଇ ଭିତରେ ରୋଷେଇ କରୁଛନ୍ତି। ଓ ଭାଇରେ, ଚିକେନ୍ ସବୁ ପଡ଼ୁଛି ଏଇନା ଚିକେନ୍ ରାଇସ୍ ପାଇଁ, ଦେଖିପାରୁଥିବେ। ମସଲା ମସଲି ଷ୍ଟାର୍ଟ ହେଇଗଲା ପଡ଼ିବା। ତା ସ୍ମେଲ୍ ପୁରା ଅଲଗା ପ୍ରକାର। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭେଜ୍ ରାଇସ୍ଟା ନିଆଯାଉଛି ବିଜୁ ପାଇଁ। ଭାଇ ଆମ ଜାଣିଛନ୍ତି, ସରିଗଲାଣି, ଫାଇନାଲ୍ ହେଇଗଲାଣି। ଇଏ ଛୋଟ ପ୍ୟାକେଜ୍ କରୁଛି। छोटू, तुम्हारा नाम क्या है?
साहिल।
साहिल, ठीक ठीक। आपका घर?
भद्रक।
ଭଦ୍ରକ ତ ଓଡ଼ିଆ। ଠିକ୍ ଅଛି। ଭାଇଙ୍କର ବି ଭଦ୍ରକ। ଭାଇ, ଟିକେ ହାଇ କରିଦିଅ ଟିକେ। ଯୋଉଠି ଯେ ଆମର ଓଡ଼ିଶା ଲୋକ ହିଁ ପାଇବେ, ମାନେ ଯୋଉ ଡିଷ୍ଟ୍ରିକ୍ଟ ଯାଅ, ଯୋଉ ଦେଶକୁ ଯାଅ, ମସ୍ତ ଲାଗେ ଢାବାଟା, ଦେଖିପାରୁଥିବେ। ଏଇଟା ହେଲା ଭାଇଙ୍କର ହୋଟେଲ ଆଉ ଢାବା କହିଲେ ଚଳେ। ଏ ସାଇଡ଼୍ ଗୋଟେ ମନ୍ଦିର ରହିଛି, କ'ଣ ମନ୍ଦିର ରହିଛି ମୁଁ କହିପାରିବିନି, ଛାଡ଼ନ୍ତୁ। ଏଇଟା ହେଲା ଚେନ୍ନାଇ ରୋଡ଼, ଏଇଟା ନ୍ୟାସନାଲ୍ ହାଇୱେ, ଏଇଟା ହେଲା ଡାଇରେକ୍ଟ ଚାଲିଛି ଗୋଟେ ବାଙ୍ଗାଲୋର। ଆଉ ଯେଉଁମାନେ ବି କାଞ୍ଚିପୁରମ ମଝିରେ ଅଛନ୍ତି, ପିଲେ ଧରିକି ସୁମାସାର ମଝିରେ ଅଛନ୍ତି, ସେମାନେ ଓଡ଼ିଶା ଭାଇ ଭଉଣୀମାନେ ଏଇଠି ଆସିପାରିବେ, ଖାଇପାରିବେ। ବହୁତ ଭଲ ବି କରନ୍ତି ହୋଟେଲରେ ରୋଷେଇ। ଏଇଟା ନୁହେଁ ଯେ ମୁଁ କାହିଁ ଭିଡ଼ିଓ ବନାଉଛି ମାନେ ହୋଟେଲରେ ଆସିଛି ବୋଲି ଖାଇ, ସେମିତି କିଛି ନାହିଁ। ଏଇଟା କାଲି ହୋଟେଲ ନୋରା ଢାବା କହିଲେ ଚଳିବ, ଏ ସାଇଡ଼୍ରେ ଆସେ ଏଇଠି।
କାଞ୍ଚିପୁରମ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଟା। ଆଉ ଯେଉଁମାନେ ବି ଓଡ଼ିଆ ଭାଇ ଭଉଣୀ ଆସନ୍ତି, ସେମାନେ ଆସନ୍ତୁ, ଏଠି ଖାଆନ୍ତୁ, ବହୁତ ମଜା ଲାଗେ। ଖାଇବା ଟେଷ୍ଟି ବି ରହିଛି, ବହୁତ ଇଣ୍ଟରେଷ୍ଟିଂ ରହିଛି ଆଉ ବହୁତ ସୁଇଟ୍ ବି ରହିବ ଖାଇବା। ତ ମୁଁ ଭାଇଙ୍କୁ କହିଦେଇଛି, ଅର୍ଡ଼ର ଦେଇଦେଇଛି ମୋର ଭେଜ୍ ରାଇସ୍ ଦରକାର ବୋଲି। ତ ତା ମାନେ ମେନ୍ କାରଣଟା ମୁଁ କହିବି ଭାଇ କାହିଁକି ହୋଟେଲ ଗଲେ ଆଉ କ'ଣ ପାଇଁ ଭିଡ଼ିଓଟା ବନଉଛି, ନିଶ୍ଚୟ କହିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ହୋଟେଲଟା, ଦେଖିଲେ ଭାଇଙ୍କର ହୋଟେଲଟା। ଯେଉଁଠି ଯିବେ ଆପଣ ଓଡ଼ିଶା ଲୋକ ହିଁ ପାଇବେ। ଓଡ଼ିଶା ଖାଇବା, ଓଡ଼ିଶା ଟେଷ୍ଟ, ସବୁ ଟେଷ୍ଟ ଏକା ପ୍ରକାର ଲାଗିବ। ମୁଁ ତ ଯେତେବେଳେ ନୂଆ ନୂଆ ଆସିଲି ଚେନ୍ନାଇ, ମୁଁ ଭାବିଲି ଏଇଟା ଭାବିଲି ତାମିଲ ହୋଟେଲ। ତାପରେ ଆପଣମାନେ ଯେଉଁଠି ପୋଷ୍ଟର ଦେଖିଲେ, ସେଇଠି ତ ଭାବିଥିବେ ତାମିଲ ବୋଲି। ତାମିଲ ତ ତାମିଲ, କିନ୍ତୁ ବଟ୍ ଏଠି ରହୁଛନ୍ତି ଆମ ଓଡ଼ିଆ ଭାଇମାନେ। ଫାଷ୍ଟ ସେପଟ ସାଇଡ଼୍ କରିଥିଲେ, ଟିକେ ଇସ୍ୟୁ ହେଲା, ଯେହେତୁ ଭାଇ ଏପଟକୁ ପଳେଇ ଆସିଛନ୍ତି। ଆଉ ବହୁତ ଭଲ ଖାଇବା, ଭଲ ବହୁତ ଟେଷ୍ଟି ବନାନ୍ତି। ଯେହେତୁ ଓଡ଼ିଆ ଲୋକ, ଆପଣ ନିଶ୍ଚୟ ଜାଣିଥିବେ। ଜଗନ୍ନାଥ ଦେଶର ଯେଉଁମାନେ ଲୋକ, ସେମାନେ ତ ଜାଣିଥିବେ ନିଶ୍ଚୟ, କିଛି କହିବା ଦରକାର ନାହିଁ। ଭଦ୍ରକର ଭାଇମାନେ ଏଠି ଅଛନ୍ତି। ଯେଉଁମାନେ ଭଦ୍ରକରୁ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓଡ଼ିଶାରେ ଯେଉଁଠି ଦେଖନ୍ତୁ, ଆଉ ଭାଇଙ୍କ ଚ୍ୟାନେଲ୍ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଭାଇ ଛୋଟ ଛୋଟ ହୋଟେଲ କରିଛନ୍ତି, ଯେହେତୁ ଚେନ୍ନାଇରେ ଅଛନ୍ତି, ବାହାରେ ଅଛନ୍ତି, ଢାବା ଗୋଟେ ଚଲେଇଛନ୍ତି, ସେଇଟା ବଡ଼ କଥା। ବାହାରେ ରହି ଗୋଟେ ବିଜନେସ୍ କରିବା ବହୁତ ଇସ୍ୟୁ ଆଉ ପୁରା କ୍ରିଟିକାଲ୍ କାମ, ସେଇଟା ଆପଣ ନିଶ୍ଚୟ ଜାଣିଥିବେ। ଭାଇଙ୍କ ଢାବା ଏଇଟା। ଆଉ ଭାଇ କହୁଥିବେ କ'ଣ ଭାଇ ଆଉ ହୋଟେଲ ଦେଖୁଛ, କ'ଣ ବଜିର ଫଜିର ଏସବୁ ପଡ଼ୁଛି। ଭାଇ, ବଜିର କିଛି ବଡ଼ କଥା ନାହିଁ। ହୋଟେଲ ଦେଖିଛନ୍ତି ଖତରା, ବହୁତ ଖାଇବା ପୁରା ଏକ ନମ୍ବର, ଏକ ନମ୍ବର, ବହୁତ ଏକ ନମ୍ବର। ଭାଇଙ୍କ ଅର୍ଡ଼ର ଦେଇଛି, ଭାଇ ଏବେ ପ୍ୟାକେଜ୍ କରୁଛନ୍ତି। ଆଉ ବ୍ଲଗ୍କୁ ଦେଖନ୍ତୁ ଭାଇ, ବହୁତ ଖାଇବା ଟେଷ୍ଟ। ଯେଉଁମାନେ କାଞ୍ଚିପୁରମ୍ ମଝିରେ ଅଛନ୍ତି, ନିଶ୍ଚୟ ଆସନ୍ତୁ। Love you all. ଏଠି ମାନେ ଭିଡ଼ ଭିଡ଼ କମ୍ ରୁହେ, କାହିଁକିନା ଏବେ ଯେ ମଙ୍ଗଳା ଟିକେ, ଯେତେବେଳେ ରାତି ସନ୍ଧ୍ୟା ହେଇଯାଏ କି ସଣ୍ଡେ ହେଇଯାଏ, ମାନେ ଏତେ ଭିଡ଼, ଏତେ ଭିଡ଼, ଓଡ଼ିଆ ଲୋକଙ୍କ ହାତରୁ ଆଉ ହିନ୍ଦୀ ଲୋକଙ୍କ ହାତରୁ ଖାଇବା ପାଇଁ ଲୋକ ପୁରା ମାନେ ବହୁତ ଠେଲା ପେଲା, କାହିଁକିନା ଖାଇବା ସେମିତି ଟେଷ୍ଟି ବନାନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗେ, ବହୁତ ସୁଇଟେବଲ୍ ବି ଲାଗେ ଖାଇବା, ବହୁତ ଭଲ ଲାଗେ ମୋତେ। ତ ଭାଇମାନେ ଯେଉଁଠି ଆସିବ ଅଛନ୍ତି ଓଡ଼ିଆ ଭାଇମାନେ କାଞ୍ଚିପୁରମ୍ ସୁଭାଷର ମଝିରେ, ତ ନିଶ୍ଚୟ ଆସନ୍ତୁ, ଏଠି ଖାଆନ୍ତୁ ଭାଇଙ୍କ ଢାବାରେ। ତାପରେ ନିଶ୍ଚୟ କମେଣ୍ଟ କରି କହିବେ ଭାଇ କେମିତି ଲାଗିଲା, ଭାଇଙ୍କ ଟେଷ୍ଟ କେମିତି। ଯେଉଁମାନେ ବି ଖାଉଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିବେ, ପାଖରେ ଯେଉଁମାନେ ଦେଖୁଥିବେ। ତ ଭିଡ଼ିଓ ଯେତେ ଶୀଘ୍ର ସେୟାର କରନ୍ତୁ, ଜାଣନ୍ତୁ ଆମର ବି ଓଡ଼ିଶାରେ ଏମିତି ଲୋକ ଅଛନ୍ତି ବାହାରେ ଯେଉଁମାନେ ଯାଇକି ବିଜନେସ୍ ବି କରୁଛନ୍ତି, ହୋଟେଲ ଫୋଟେଲ କରୁଛନ୍ତି ଆଉ କେତେ କଷ୍ଟ ଚଳୁଛନ୍ତି, ସେଇଟା ଆଗରୁ ମୁଁ ଦେଖିବି। ଆଉ ଗୋଟେ ବ୍ଲଗ୍ ଆସିଛି, ନେକ୍ସଟ ବ୍ଲଗ୍ ବହୁତ ମଜାଦାର ବ୍ଲଗ୍ ଆସିବ। ମାନେ କେମିତି ୱାର୍କର ମାନେ ବାହାରେ କେମିତି କାମ କରନ୍ତି, ସେଇଟା ମୁଁ ଦେଖେଇବି। ଆଉ କେମିତି କେତେ କଷ୍ଟ ଚଳନ୍ତି, ସେଇଟା ବି ପୁଣି ଦେଖେଇବି। ଆଉ ବ୍ଲଗ୍କୁ ଦେଖନ୍ତୁ। Love you all. ଆଉ ଯେତେ ଶୀଘ୍ର ପଛେ ସେୟାର କରନ୍ତୁ। ଆଉ ଭାଇଙ୍କର ମୁଁ ଅର୍ଡ଼ର ଦେଇଥିଲି, ଅଲରେଡ଼ି ଆସିଗଲାଣି, ଭାଇ ଡାକିଲେଣି। ତ ଦେଖନ୍ତୁ କ'ଣ ହେଉଛି। ହଁ ଭାଇ, ଆସୁଛି, ଟାଟା। ଆସୁଛି। 90 ଟଙ୍କା କି? ତ ଫାଇନାଲ୍ ପାର୍ସଲ୍ ଆସିଗଲା। ଆଉ ଭାଇ ମାନେ ଏଇଟା କେତେବେଳେ ହେଉଛି, ମୁଁ ଏପଟେ ବ୍ଲଗ୍ କରୁଛି, ସେ ଭାଇମାନେ ମୋତେ ବି ଡାକୁନାହାନ୍ତି। ଆଉ ଭାଇ କାହିଁ ଡିଷ୍ଟର୍ବ କରୁନାହାନ୍ତି ମୋତେ। ଆଉ ସେ ବିଜୁ ଫୋନ୍ କଲେଣି, କେଁ କେଁ ହେଲାଣି ମୋତେ ଶଳା। ଯାଉଛି। ତ ଭାଇମାନେ ଦେଖୁଥିବେ ପାର୍ସଲ୍ ରେଡ଼ି ହେଲାଣି, ମୁଁ ଯାଉଛି ଏଇନା। ସେ ବିଜୁ ମାନେ ଶୋଧିଲାଣି କ'ଣ ଏତେ ଲେଟ୍ କରୁଛି ବୋଲି। ସାଉଣ୍ଡ ବି ଜୋରରେ ଦେଖୁଥିବେ, ରୋଡ଼ ସାଇଡ଼୍ଟା ସାଉଣ୍ଡ ହେଉଛି। ଏ ଶଳା କେଁ ଗାଡ଼ି ପମ୍ପ ଦିଆଯାଉଛି, କେଁ କେଁ ସାଉଣ୍ଡ ହେବ ଟିକେ। ବିଜୁ ବାହାର ସାରିଲାଣି, ମୁଁ ଚାଲିଲି ପାର୍ସଲ୍ ଦେଇଦେବା, ନହେଲେ ସେ ଶୋଧି ମାରି ଖାଇଦେବ। ତ ବ୍ଲଗ୍ ଦେଶ ଦେଖ, ସେ ମଜା ନିଅନ୍ତୁ। ତ ଏଇଟା ଭେଜ୍ ରାଇସ୍ଟା ଫାଇନାଲ୍ ପଡ଼ିଲା ନା 90 ଟଙ୍କା। 100 ଟଙ୍କା ଦେଇଥିଲି, ଭାଇ 10 ଟଙ୍କା ରିଟର୍ନ କଲେ, ମୁଁ ତ ଜାଣିନଥିଲି 90 ଟଙ୍କା ବୋଲି। ତ ଯିବା, ବିଜୁ ପାଖାପାଖି ହେଇଗଲାଣି, ଶୋଧିବ ଏଇନା ଦେଖିଲେ ମୋତେ ଏଇନା। ଗୋଟେ ବିଜୁ ପାଖରେ ପହଞ୍ଚିଗଲି, ବିଜୁ ପଛରେ ମୁଁ ଠିଆ ହେଇଛି, ସେ ପଳଉଛି ମାମୁଁ ଆଉ ଜଣେ ପୁରୀର ଭାଇ ଜଣେ ଠିଆ ହେଇଛନ୍ତି। ଆଉ ବିଜୁ ପଳେଇ ଟିକେ ମନେ ପଡ଼ିବ, ଟିକେ ଦେଖା ଦେଖି କରିଦେବା ନଣ୍ଡ ମୁଣ୍ଡିଆକୁ ଟିକେ। ଆଉ विजय तुम चला जाएगा, बहुत मन पड़ेगा यार।
ଖାଇବି କେମିତି ବୋଲଛି?
ଇଏ ପଳେଇ ମତେ ଦୁଃଖ ଲାଗୁଛି ଶଳା, ଖାଇବା ଚିନ୍ତା ଲାଗିଛି। ଏ ନାଣ୍ଡୁ।
କ୍ୟାମେରା ଧରି ଏଥିରେ ନାହିଁ।
ଏଇଟା କ୍ୟାମେରା ଜାଣିପାରୁନୁ।
ଚାବି।
ମାମୁଁ, ବିଜୁ ପଳେଇବ। ଦୁଃଖ ନେଇ ଲାଗିସ୍ ଭାଇ, ଦୁଃଖ ଲାଗୁନି?
ଦୁଃଖ କଣ ଲାଗିବ?
ଦୁଃଖ ଲାଗିବନି?
ଘରକୁ ତ ଯାଉନ୍ତି ଆଉ।
ଓ।
ଆଉ ଘର ଜାଣି।
ହଉ, ଫୋନ କରିବୁ ହେଲା।
ଆଇଡିଆ ଅଛି କଣ, ମୁଁ କୋଉଠି ଖାଇବି କଣ?
ତୁ ଏଇଠି ଖାଇ ପଳା, ଏଇଠି ବସି ଖାଇ ପଳା।
गजब बेइज्जती है।
ମନ୍ଦିରରେ ଖାଇ ପଳା।
ସିକ୍ସ ହେଲା କି?
ତ ଏ ଭାଇ ଜଣେ ପୁରୀ ଭାଇ, ସିଏ ବି ପଳେଇବେ, ବିଜୁର ତାର ମିଶିକି ପଳେଇବେ। ବିଜୁ ମନେ ପଡ଼ିବ।
ଟେନସନ ଦେଲ ରେ।
ଗଲା ଟାଇମ୍ ଟେନସନ୍ ଦଉଛି ଭାଇ। ଟାଟା। ଗଲା ଟିକେ ଟିକେ କଲିଂ ଫଲିଂ କରୁଥିବ।
ହଉ, ଭଲ ଡ୍ୟୁଟି
ହଁ, ଭଲସେ ଯିବ ହେଲା। ବସ୍ ଆଇଲା, କାହିଁକି ବସ୍ ନାହିଁ ତ।
ଯିବା ଆଉ।
କେତେ ଖୁସି ଅଛୁ? ବହୁତ ଖୁସି ଅଛୁ ପରା। ଆଁ?
ଗାଁକୁ ଯିବା ଆଉ।
ଆରେ ଗାଁ ଲାଜରେ ପିଲା ରହିପାରୁନି ଆଉ କାନ୍ଦୁଛୁ ଶଳା, ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ।
ଗାଁରେ।
ନା, ଚେନ୍ନାଇରେ 600 ଟଙ୍କା ହେଇଯାଉଛି।
150 ଟଙ୍କାରେ ମୁଁ ଆଇଲି।
ଏ 150 ଟଙ୍କାରେ।
ପୁଣି ଚେନ୍ନାଇରେ ତାହେଲେ ଓଡ଼ିଶାରେ ତ ମାରି ଖାଇଦେ ପୁରା ଲାଗୁଛି ଆଗେ।
ବସରେ ଆଇଲେ 150 ଟଙ୍କା।
ହଁ?
ବସରେ।
ଏଟା ଚେନ୍ନାଇ, ଓଡ଼ିଶା ଯାହା ଟିକେ କମିବ, ଏଇଟା ଚେନ୍ନାଇ।
ତମର ଭଳିଆ ଲୋକ 150 ଟଙ୍କା।
ନା, ଏପଟେ ଯାହା କହିବ ଏପଟେ କ୍ୟାମେରା ସତ କଥା କହିବ।
କ୍ୟାମେରା।
ଦେ କ୍ୟାମେରା ବାଲା ମିଛ କଥା କହୁଛନ୍ତି।
ଅଡି କାର୍ଡ ଆଇଛନ୍ତି ମଉସା। ଏଟା ମିଛ।
ମଉସା ଅଡି କ୍ୟାମେରା ଆଇଛନ୍ତି, ଅଡି କ୍ୟାମେରା, ଅଡି କାର ଆଇଛନ୍ତି। ଫାଇନାଲ ବସ୍ ଆସିଗଲା ବିଜୁର, ବିଜୁ ପଳେଇଲା, ଯାଉଛି।
ହେଲା ମୋବାଇଲ ଫୋବାଇଲ
ଟାଟା। ବିଜୁ ପଳେଇଲା, ଫାଇନାଲ ଆମେ ଚାଲିଲୁ। ତ ଫାଇନାଲ ଦେଖୁଥିଲେ ସାଙ୍ଗମାନେ, ବିଜୁ ହଠାତ୍ ପଳେଇଲା ଆଉ ମୁଁ ତ ଭଲସେ ସୁଟ୍ କରିପାରିଲିନି, କାରଣ ବସ୍ ଆସିଲା ରୋଡ଼ ସାଇଡ଼୍ଟା। ତ ବ୍ଲଗ୍ଟା କେମିତି ଲାଗିଲା ଆଜି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. Video ଯେତେ ଶୀଘ୍ର ପାରୁଛ ସେୟାର କରନ୍ତୁ।